24 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଦେଖିବା କିଏ କେତେ ମାର୍କ ରଖୁଛନ୍ତି। ପ୍ରଥମ ପ୍ରଶ୍ନ ତୁମକୁ ଦେଖାଇ ଦିଆଯାଇଛି, କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମିତ୍ତ ଉଦ୍ୟମ କରିଥିଲେ? ତ ଉତ୍ତର ହେଉଛି ଗୋପାଳକୃଷ୍ଣ ଗୋଖଲେ। ପ୍ରଥମେ ସେ କରିଥିଲେ। ମହାତ୍ମା ଗାନ୍ଧୀ ଲେଖିବ ନାହିଁ, କାହିଁକିନା ଭୁଲ ହେଇଯିବ। ଦେଖିବା ନେକ୍ସଟ ପ୍ରଶ୍ନ, ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଖ। ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ସମୟସୀମା ପୂର୍ବରୁ ଯଦି ପାଠ ତ୍ୟାଗ କରେ, ତେବେ ତାକୁ କ'ଣ କୁହାଯିବ? କ'ଣ କୁହାଯିବ? ଉତ୍ତର ହେଉଛି ଅପଚୟ କୁହାଯିବ। ଯଦି ତା ପୂର୍ବରୁ ପାଠ ତ୍ୟାଗ କରିଦିଏ, ଅପଚୟ କୁହାଯିବ। ନେକ୍ସଟ ପ୍ରଶ୍ନ ହେଉଛି, କେଉଁ ମସିହାରେ କୋଠାରୀଙ୍କ ଦ୍ୱାରା ଶିକ୍ଷା କମିଶନ ଆରମ୍ଭ କରାଯାଇଥିଲା? ଉତ୍ତର କ'ଣ ହେବ? ଉତ୍ତର ହେଉଛି 1964 ମସିହାରେ କୋଠାରୀ କମିଶନ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନ, ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ନିନାଦ କାର୍ଯ୍ୟକ୍ରମଟି କ'ଣ ହେବ ନା ଉତ୍ତର ହେଉଛି ପଞ୍ଜୀକରଣ। ନେକ୍ସଟ ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ 1986 ମସିହା, ଓକେ, 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିକ୍ଷା କ୍ଷେତ୍ର 1986 ମସିହାରେ କ'ଣ ହେଇଥିଲା ନା ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ, ଓକେ, ବିକାଶ ହେଇଥିଲା। ନେକ୍ସଟ ପ୍ରଶ୍ନ, ଶିକ୍ଷାକୁ କେଉଁ ଧାରାରେ, ଓକେ, ଶିକ୍ଷାକୁ କେଉଁ ଧାରାରେ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି? କେଉଁ ଧାରାରେ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି? ଉତ୍ତର ହେଉଛି 21 ଧାରାରେ। ଓକେ, 21 କ ବା 21 ଏ ଲେଖିଲେ ଚଳିବ। ନେକ୍ସଟ ପ୍ରଶ୍ନ 7 ନମ୍ବର, ଭାରତୀୟ ସମ୍ବିଧାନର 45 ଧାରାରେ କେତେ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁ ସୁପାରିଶ କରାଯାଇଛି? ତେଣୁ ଏଇଟା ସମ୍ବିଧାନ କଥା, 45 ଧାରାରେ। ଓକେ, ତେଣୁ କେତେ ବର୍ଷ, କେତେ ବର୍ଷ ନା 6ରୁ 14 ବର୍ଷ। ଓକେ, 7ରୁ 14 ବର୍ଷ ଲେଖିବ ନାହିଁ। ଏଇଟା ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ସାର୍ବଜନୀନ ସେ ଯେଉଁ ଅବୈତନିକ ଶିକ୍ଷା, ସେଇଟା 7ରୁ 14, କିନ୍ତୁ ଭାରତୀୟ ସମ୍ବିଧାନର 45 ଧାରାରେ 6ରୁ 14 ଲେଖିବ। ନେକ୍ସଟ ପ୍ରଶ୍ନ, ଡିପିଇପିର ପୁରା ନାମ କ'ଣ? ଓକେ, ବଢ଼ିଆ ପ୍ରଶ୍ନ ଏଇଟା, ପ୍ରଶ୍ନଟି ଆସିବ ପ୍ରାୟ। ଡିପିଇପିର ପୁରା ନାମ ହେଉଛି କ'ଣ ନା District Primary Education Programme। Okay, 3 number answer, District Primary Education Programme। Next ପ୍ରଶ୍ନ ଦେଖିବା। ଓକେ, ବିଶ୍ୱ ସାକ୍ଷରତା ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? କେବେ ପାଳନ କରାଯାଏ? ଉତ୍ତର ହେଉଛି ସେପ୍ଟେମ୍ବର 8 ତାରିଖ, ନାଇଁ କି? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ ପିଲେ। ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଭାରତ ସମ୍ବିଧାନ ତୁମେ ଜାଣିଛ, ଜାନୁଆରୀ 26, 1950 ବା 1950 ମସିହା। ଓକେ, ନେକ୍ସଟ ପ୍ରଶ୍ନ 11 ନମ୍ବର, ଅପଚୟ ଏବଂ ଆବଦ୍ଧତା ଦୂର କରିବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଅବଲମ୍ବନ କରାଯାଇପାରିବ ନାହିଁ? କେଉଁ ଉପାୟଟି ଅବଲମ୍ବନ କରାଯାଇପାରିବ ନାହିଁ? ଉତ୍ତର ହେଉଛି ଯେ ପ୍ରତିଦିନ ପ୍ରାର୍ଥନା କରିବା। ପ୍ରତିଦିନ ପ୍ରାର୍ଥନା କଲେ ଅପଚୟ ଆବଦ୍ଧତା ଦୂର ହୋଇପାରିବ କି ନାହିଁ? ତାପରେ ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ କାରଣଟି ଶିକ୍ଷାର ପ୍ରସାରରେ ପ୍ରତିବନ୍ଧକ ଅଟେ? ଶିକ୍ଷାର ପ୍ରସାରରେ ପ୍ରତିବନ୍ଧକ ହେଉଛି ଜନସଂଖ୍ୟା ବୃଦ୍ଧି। 13 ନମ୍ବର ପ୍ରଶ୍ନ, କୌଣସି ପିଲା ପ୍ରକୃତ ସମୟ ସୀମାରେ ଶିକ୍ଷାର ପରିସମାପ୍ତି ନ କରି ଏକ ଶ୍ରେଣୀ ପାଇଁ ଏକାଧିକ ବର୍ଷ ଆବଶ୍ୟକ କରିବାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଆବଦ୍ଧତା କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ହେଉଛି, ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକ୍ରମ ହେଲା? କେବେଠାରୁ କାର୍ଯ୍ୟକ୍ଷମ ହେଲା ଶିକ୍ଷା ଅଧିକାର ଆଇନ, ମାନେ ରାଇଟ୍ ଟୁ ଏଜୁକେସନ୍? ଉତ୍ତର ହେଉଛି 2010 ମସିହା। ଓକେ, କିନ୍ତୁ ଅପ୍ରିଲ ମାସ। 1 ନମ୍ବର ଆନ୍ସର୍ ହେବ ଅପ୍ରିଲ ମାସ 2010 ମସିହା। 15 ନମ୍ବର ପ୍ରଶ୍ନ, ପ୍ରାଥମିକ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ପିଲାକୁ ପ୍ରାଥମିକ ଶ୍ରେଣୀରେ ଧରି ରଖିବାକୁ କ'ଣ କୁହାଯାଏ? ପ୍ରାଥମିକ ଶ୍ରେଣୀରେ ଧରି ରଖିବାକୁ କୁହାଯାଏ ସାର୍ବଜନୀନ ଧାରଣା। ଓକେ, ସାର୍ବଜନୀନ ଧାରଣା। ନେକ୍ସଟ ପ୍ରଶ୍ନ, ଡିପିପିର ପୁରା ଓଡ଼ିଆ ନାମ କ'ଣ? ଡିପିପିର ପୁରା ଓଡ଼ିଆ ନାମ ହେଉଛି ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ନାଇଁ କି? ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, District Primary Education Programme। Okay, next ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନ୍ତର୍ଗତ? ଆମେ ପଢ଼ିଥିଲେ ଯେ ଧାରା 21 କ। ଓକେ, ଧାରା 21 କ ବା 21 ଏ। ତା 18 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ? କେଉଁଟି ନା ଉତ୍ତର ହେଉଛି, ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ ହେଉଛି ସମସ୍ତଙ୍କ ପାଇଁ ଶିକ୍ଷା। ଓକେ, ସମସ୍ତଙ୍କ ପାଇଁ ଶିକ୍ଷା। ନେକ୍ସଟ ପ୍ରଶ୍ନ, କିଏ କହିଥିଲେ ଭାରତୀୟ ଜାତୀୟ ସଂହତି କେବଳ ନିହଣ ବା ହାତୁଡ଼ି ମାଧ୍ୟମରେ ହୁଏ ନାହିଁ, ଏହା କେବଳ ଶିକ୍ଷା ମାଧ୍ୟମରେ ଧୀରେ ଧୀରେ ବିକାଶ ଲାଭ କରିଥାଏ? ଉତ୍ତର ହେବ କ'ଣ? ରାଧାକ୍ରିଷ୍ଣନ କରିଥିଲେ। ଓକେ, ହାତୁଡ଼ି ଆଉ ନିହଣ କଥା ଆସିଲେ ତୁମେ ରାଧାକ୍ରିଷ୍ଣନ ଲେଖିବ। ନେକ୍ସଟ ପ୍ରଶ୍ନ 20 ନମ୍ବର, ଜାତୀୟ ସଂହତି ରକ୍ଷା ପାଇଁ ନିମ୍ନୋକ୍ତ କେଉଁଟି ଆବଶ୍ୟକ? ଜାତୀୟ ସଂହତି ରକ୍ଷା ପାଇଁ ନିମ୍ନୋକ୍ତ କ'ଣ ନା ନାଗରିକମାନଙ୍କ ମନରେ ଏକତ୍ୱ ଭାବ ସୃଷ୍ଟି କରିବା। ଯଦି ନାଗରିକମାନଙ୍କ ମଧ୍ୟରେ ଏକତ୍ୱ ଭାବ ସୃଷ୍ଟି କଲେ, ତାହେଲେ ଜାତୀୟ ସଂହତି ରକ୍ଷା ପାଇବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, କେଉଁଟି ଜାତୀୟ ସଂହତିର ପ୍ରତିବନ୍ଧକ ନୁହେଁ? 21 ନମ୍ବର। ତେଣୁ ପ୍ରତିବନ୍ଧକ ସବୁଗୁଡ଼ିକ, କିନ୍ତୁ ନୁହେଁ କେଉଁଟା? କେଉଁଟା ନୁହେଁ ନା ଉତ୍ତର ହେଉଛି, ଆମେ ଯଦି ଜାତୀୟ ଭାଷାକୁ ଦେଖିବା, ଜାତୀୟ ଭାଷା ହେଲେ ଜାତୀୟ ସଂହତିକୁ ଆହୁରି ଦୃଢ଼ୀଭୂତ କରିବ। ଓକେ, ନେକ୍ସଟ ପ୍ରଶ୍ନ, ଜାତୀୟ ସଂହତି ନିମିତ୍ତ ହୋଇଥିବା ଶିକ୍ଷା ପାଠ୍ୟକ୍ରମ ବିକାଶ କମିଟିର ଅଧ୍ୟକ୍ଷ କିଏ ଥିଲେ? ସେ ଜାତୀୟ ସଂହତି ନିମିତ୍ତ ଶିକ୍ଷା ପାଠ୍ୟକ୍ରମ ଅଧ୍ୟକ୍ଷ ଥିଲେ ସମ୍ପୂର୍ଣ୍ଣାନନ୍ଦ, ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। 23 ନମ୍ବର ପ୍ରଶ୍ନ, ଜାତୀୟ ସଂହତି ପାଇଁ କେଉଁଟି ଏକ ସହପାଠ୍ୟକ୍ରମ କାର୍ଯ୍ୟ ହୋଇପାରିବ ନାହିଁ? କେଉଁଟା ହେଇପାରିବ ନାହିଁ ନା ଏକ ଧର୍ମର ବିଶେଷତ୍ୱ ବର୍ଣ୍ଣନା। ଗୋଟିଏ ଧର୍ମର ବିଶେଷତ୍ୱ ବର୍ଣ୍ଣନା କଲେ ଜାତୀୟ ସଂହତିର ସହପାଠ୍ୟ ଏଇଟା ହେଇପାରିବନି, କାହିଁକିନା ଧର୍ମ ନିରପେକ୍ଷ ରାଷ୍ଟ୍ରରେ ସବୁ ଧର୍ମ ସମାନ, ସବୁ ଧର୍ମକୁ ସମାନ ୱେଟେଜ୍ ଦିଆହେବ, ଗୋଟିଏ ଧର୍ମକୁ ନୁହେଁ। ଓକେ, ବର୍ତ୍ତମାନ ଭାରତର ସମ୍ବିଧାନରେ କେତୋଟି ଭାଷା ସ୍ଥାନିତ? କେତୋଟି ଭାଷା ଅଛି ନା ଉତ୍ତର ହେଉଛି 22ଟି ଭାଷା ସ୍ଥାନିତ ସମ୍ବିଧାନରେ ଅଛି, ସିଡ୍ୟୁଲ୍ଡ ଲାଙ୍ଗୁଏଜ୍। ନେକ୍ସଟ ପ୍ରଶ୍ନ, ଶିକ୍ଷାରେ 1964 1966 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ବଢ଼ିଆ ପ୍ରଶ୍ନ। 1964ରୁ 1966 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ ନାହିଁ, ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ। ଏ ଯେଉଁ ଶିକ୍ଷା ଆୟୋଗ ରିପୋର୍ଟ ପ୍ରଦାନ କରିଥିଲା। ନେକ୍ସଟ ପ୍ରଶ୍ନ, ଜାତୀୟ ସଂହତି ପ୍ରତିଷ୍ଠା ପାଇଁ କାହାକୁ ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର କରାଯାଇପାରିବ? ନା ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର କରାଯାଇପାରିବ ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ତାହାକୁ ଶିକ୍ଷା। ଶିକ୍ଷାରେ ପିଲାମାନଙ୍କୁ ଏମିତି ତିଆରି କରାଯାଇପାରେ ଯାହାଫଳରେ କି ଜାତୀୟ ସଂହତି ପ୍ରତିଷ୍ଠା ହୋଇପାରିବ ଏବଂ ଯେମିତିକି ସ୍ୱାଧୀନତା ଦିବସ ପାଳନ କିମ୍ବା ମହାତ୍ମା ଗାନ୍ଧୀ ଜାତିର ପିତାଙ୍କର ଜୀବନ ବା ଜନ୍ମ ଦିବସ ପାଳନ, ଏଇଭଳି ଭାବରେ ଆମେ ଯଦି କରିବା, ତାହେଲେ ଜାତୀୟ ସଂହତି ଶିକ୍ଷାରେ ମାନେ ଭଲ ହେଇପାରିବ ବା ଶିକ୍ଷାରେ ପିଲାମାନେ ଯାଇ ପାଇପାରିବେ। ଓକେ, ତେଣୁ ଶିକ୍ଷା। ନିମ୍ନୋକ୍ତ କେଉଁଟି ବିଦ୍ୟାଳୟରେ ଜାତୀୟ ମନୋଭାବ ସୃଷ୍ଟି କରିପାରିବ ନାହିଁ? ଜାତୀୟ ମନୋଭାବ ସୃଷ୍ଟି କରିପାରିବ ନାହିଁ କେଉଁଟା ନା ସମାଜର ଗଣ୍ଡଗୋଳ ସମାଧାନ କରିବା, ସମାଜର ଗଣ୍ଡଗୋଳ ସମାଧାନ କରିବା। ନେକ୍ସଟ ପ୍ରଶ୍ନ, 28 ନମ୍ବର ପ୍ରଶ୍ନ, ଦେଶର ଜାତୀୟ ସଂହତି ରକ୍ଷା କରିବା ପାଇଁ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି ଠିକ୍ ନୁହେଁ? ଉତ୍ତର ହେଉଛି ସମସ୍ତଙ୍କୁ ଏକ ଧର୍ମାବଲମ୍ବୀ କରାଇବା। ଓକେ, ନେକ୍ସଟ ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ କେଉଁ ସ୍ତରରୁ ଜାତୀୟ ସଂହତିର ପାଠ ପଢ଼ାଯିବା ପାଇଁ ବ୍ୟବସ୍ଥା ହେବା ଆବଶ୍ୟକ? ଓକେ, ଶିକ୍ଷା କ୍ଷେତ୍ରରେ କ'ଣ ହେବ ଉତ୍ତର? ଉତ୍ତର ହେଉଛି ପ୍ରାଥମିକ ସ୍ତରରୁ। ନେକ୍ସଟ ପ୍ରଶ୍ନ, ବିଭିନ୍ନ ତାରତମ୍ୟ ଏବଂ ବୈଷମ୍ୟ ସତ୍ତ୍ୱେ ଲୋକମାନଙ୍କ ମନରେ ସମପ୍ରାଣତା ସୃଷ୍ଟି କରିବାକୁ କ'ଣ କୁହାଯାଏ? ସମପ୍ରାଣତା ସୃଷ୍ଟି କରିବାକୁ ଆମକୁ ଜାତୀୟ ସଂହତି କୁହାଯାଏ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, ଜାତୀୟ ସଂହତି କ୍ଷେତ୍ରରେ ନିମ୍ନୋକ୍ତ କେଉଁଟି ଏକ ପ୍ରତିବନ୍ଧକ ନୁହେଁ? କେଉଁଟି ପ୍ରତିବନ୍ଧକ ନୁହେଁ ନା ଉତ୍ତର ହେଉଛି ଏଇ ଶିକ୍ଷା ବ୍ୟବସ୍ଥା ପ୍ରତିବନ୍ଧକ ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ, ଜାତୀୟ ସଂହତି ପରିଷଦ କେବେ ଗଠନ କରାଯାଇଥିଲା? ଜାତୀୟ ସଂହତି ପରିଷଦ କେବେ ଗଠନ କରାଯାଇଥିଲା? ଉତ୍ତର ହେଉଛି ଯେ 1968 ମସିହାରେ ଜାତୀୟ ସଂହତି ପରିଷଦ ଗଠନ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, 1961 ମସିହାରେ କାହାର ଅଧ୍ୟକ୍ଷତାରେ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ସଂହତି କମିଟି ଗଠନ କରାଯାଇଥିଲା? ତେଣୁ 1961 ମସିହାରେ ମନେ ରଖିବ, ମସିହାଟା ବି ମନେ ରଖିବ, ଏବଂ 1961 ମସିହାରେ କାହାର ଅଧ୍ୟକ୍ଷତାରେ ଭାରତ ସରକାରଙ୍କର ଜାତୀୟ ସଂହତି କମିଟି ଗଠନ କରାଯାଇଥିଲା ନା ଉତ୍ତର ହେଉଛି ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 34 ନମ୍ବର ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କିପରି କରାଯିବ? ନା ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା ଅଷ୍ଟମ ଶ୍ରେଣୀ ସମାପ୍ତି ପରେ କରାଯିବ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, 35 ନମ୍ବର ପ୍ରଶ୍ନ। ଓକେ, ଦେଖିବା କେତେ କେ ମାନେ ମାର୍କ ରଖିଲ ସମସ୍ତେ ନିଶ୍ଚୟ ବତେଇବ। ଓକେ, ଏଇ ଯେଉଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବ। ଓକେ, ପୃଥିବୀର ସମସ୍ତ ନାଗରିକମାନଙ୍କୁ ସମାନ ସୁବିଧା ସୁଯୋଗ ଓ ଅଧିକାର ପ୍ରଦାନ କରାଯିବା ପାଇଁ ଉପଯୁକ୍ତ ବାତାବରଣ ସୃଷ୍ଟି କରିବା ହେଉଛି ଆନ୍ତର୍ଜାତିକ ସଦ୍ଭାବନାର ଏକ ଡ୍ୟାସ୍, ଆନ୍ତର୍ଜାତିକ ସଦ୍ଭାବନାର ଏକ ମୌଳିକ ନୀତି। ପିଲାମାନେ, ଏଇଠି 35ଟି ପ୍ରଶ୍ନ ଆଲୋଚନା କଲି, ଯେଉଁଗୁଡ଼ିକ ତୁମକୁ ବହୁତ ଆନନ୍ଦ ଦେଇଥିବ। ତେଣୁ 35ରୁ କେତେ ମାର୍କ ରଖିଲେ ନିଶ୍ଚୟ ଜଣାଇବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.